ମଧୁକୁଞ୍ଜ ଗୋଲ୍ଡ ଜ୍ୟୋତିଷ ବିଚାର।
ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, କୁହନ୍ତୁ ମା, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ଯାଜପୁରରୁ କଲ୍ କରୁଥିଲି।
ଯାଜପୁରରୁ କହୁଥିଲେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ମିତାଲି।
ମିତାଲି, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ ମା।
1/7/1994।
1/7/1994 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 6:10।
ସନ୍ଧ୍ୟା 6:10।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ମୋ ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି, କେବେ ହବ ବାହାଘର?
ଆଚ୍ଛା।
ଆଉ ଲଭ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ?
ଆପଣ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ କରିବେ କି ଆରେଞ୍ଜ ମ୍ୟାରେଜ କରିବେ, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
27/12, ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ଜାତକ ଧନୁ ଲଗ୍ନର ଜାତକ। ଜନ୍ମ ସମୟକୁ ବୁଧ ମହାଦଶା ଗତି କରୁଥିଲେ। ବୟସ ତୁଳନାରେ ବୁଧ ଉପରେ କେତୁ, ଏବେ ଶୁକ୍ର ମହାଦଶା ଆରମ୍ଭ ହୋଇଛନ୍ତି। ତେଣୁ ଜାତକରେ ଲଭ୍ ମ୍ୟାରେଜରେ ନାହିଁ, ଯୋଗ ନାହିଁ। ଆଉ ଯଦି କାହାକୁ ବି ତମେ ଭଲ ପାଅ, ତାହେଲେ ନିଶ୍ଚିତ ଭାବରେ ଠକି ହେବାର ଯୋଗ ଚାଲିଛି। ଯଦି ଇଚ୍ଛା ଅଛି ଲଭ୍ ମ୍ୟାରେଜ କରିବା ପାଇଁ, ତାହେଲେ ତା ପାଇଁ ବାଟ କେବଳ ଶୁକ୍ରାଚାର୍ଯ୍ୟଙ୍କୁ ବଶୀକରଣ କରିବାକୁ ପଡ଼ିବ। ତ ଶୁକ୍ରଙ୍କ ବଶୀକରଣ ଯୋଉଟାକି କରିବା ପାଇଁ ହେଲେ ଆପଣ କେବଳ ମା କମଳାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ। ତେଣୁ ଦୈନିକ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଶୁକ୍ରବାର ଦିନ ଆପଣ ଯୋଉଟାକି ଧଳା ପୁଷ୍ପ ମାଙ୍କୁ ପ୍ରଦାନ କରିବେ ଏବଂ ଓମ୍ ସଂ ଶୁକ୍ରାଚାର୍ଯ୍ୟାୟ ନମଃ ନମଃ ଏଇ ମହାମନ୍ତ୍ର ବାରମ୍ବାର ଜପ କରିବେ। ଏତିକି କଲେ ବଶୀକରଣ ଶୁକ୍ର ହେଲେ ଆପଣଙ୍କ ପ୍ରେମ ଜୀବନରେ ଆପଣ ସଫଳତା ଲାଭ କରିପାରିବେ। ଆଗାମୀ ଭବିଷ୍ୟତ ଠିକଠାକ ଅଛି, ବୈବାହିକ ଜୀବନ ଶୁଭମୟ ହେବ।
ରେବତୀ ନକ୍ଷତ୍ର, ମୀନ ରାଶି। ମୀନ ରାଶି ଯେଉଁମାନଙ୍କର ବର୍ତ୍ତମାନ ସମୟ ବହୁତ ଭଲ ଚାଲିଛି, ଯେଉଁଥିରେ କାମରେ ହାତ ଦେଲେ ମଧ୍ୟ ସଫଳତା ପାଇପାରିବେ। କିନ୍ତୁ ଜାତକ ଯଦି ଆମେ ଦେଖିବା, ଗୋଟେ ଧନୁଲଗ୍ନର ଜାତକ ହେଇଥାଏ, ବିଶେଷ ଭାବେ ଜାତକରେ ସପ୍ତମରେ ରବି ଅବସ୍ଥାନ କରିଛନ୍ତି, ତ ଏମାନେ ପ୍ରେମ ପ୍ରତାରଣାର ଶିକାର ହୋଇଥାନ୍ତି, ପ୍ରେମ କ୍ଷେତ୍ରରେ ପ୍ରତାରଣାର ଶିକାର ହୋଇଥାନ୍ତି ନିଶ୍ଚିତ ଭାବରେ। ତାପରେ ଯେଉଁମାନଙ୍କ ଜାତକରେ ଅଷ୍ଟମରେ ଶୁକ୍ର ରହିଛନ୍ତି, ଯେଉଁ ଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଶୁକ୍ର ରହିଥାନ୍ତି, ଗୁପ୍ତ ପ୍ରେମ ସୃଷ୍ଟି କରିଥାନ୍ତି। ତେଣୁ ଏଥିରେ ସଫଳତାର ହାର ତ କମ୍, କିନ୍ତୁ ଅଯଥାରେ ବଦନାମ ହେବେ, ଅଯଥାରେ ନିଜର ଭବିଷ୍ୟତ ଜୀବନ ଦୁଃଖମୟ ରହିବ। ତେଣୁ ଯେଉଁମାନଙ୍କ ଜାତକରେ ଏପରି ଯୋଗ ଥାଏ, ଶୁକ୍ରଙ୍କ ପାଇଁ ପ୍ରତିକାର ନିହାତି ଆବଶ୍ୟକ। ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଶୁକ୍ରବାର ଦିନ ବିଶେଷ ଭାବରେ ଘରେ ଯେଉଁମାନେ ଥିବେ ବୟସ୍କ ମହିଳା, ସେମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଯେଉଁ ରହୁଛି ଯୋଗ, ତା ଦୁର୍ଯୋଗ ଖଣ୍ଡନ ହେବ, ଶୁଭ ଫଳ ପାଇପାରିବେ।
ଏବେ ଦେଖିବା କି ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମା, କିଏ କହୁଥିଲେ, କୋଉଠୁ କହୁଥିଲେ?
କେଉଁଝରରୁ କହୁଛି।
କେନ୍ଦୁଝରରୁ?
କେଉଁଝରରୁ କହୁଛି, ପ୍ରତିମା ମିଶ୍ର।
ପ୍ରତିମା ମିଶ୍ର କେନ୍ଦୁଝରରୁ କହୁଥିଲେ। କାହା ବିଷୟରେ ବୁଝିବେ?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ?
ଆଜ୍ଞା।
ଆଚ୍ଛା ପ୍ରତିମା ମ୍ୟାଡ଼ାମ, ପୁଅର ଜନ୍ମ ତାରିଖ କୁହନ୍ତୁ।
1980 ମସିହା ସେପ୍ଟେମ୍ବର ମାସ 28 ତାରିଖ।
1980 ମସିହା ସେପ୍ଟେମ୍ବର 28 ତାରିଖ।
ସେପ୍ଟେମ୍ବର 28 ତାରିଖ, 1981 ମସିହା।
1981।
ସକାଳ 8:45।
ଆଚ୍ଛା, ସକାଳ 8:45।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
କେଉଁଝରରେ।
କେନ୍ଦୁଝରରେ। କ'ଣ ସମସ୍ୟା?
ସାର୍, ତା ଜୀବନରେ ବହୁତ ଦୁଃଖ, ମାନେ 2-3 ଥର ଆକ୍ସିଡେଣ୍ଟ ହେଲାଣି, ଚାକିରିରେ ପ୍ରୋବ୍ଲେମ।
ଆଚ୍ଛା।
ବାହାଘର ଇଏରେ ସ୍ତ୍ରୀର ସମ୍ପର୍କ ବହୁତ ଖରାପ, ବାପା ମା ସାଙ୍ଗରେ ସମ୍ପର୍କ ଭଲ ନାହିଁ।
ମାନେ ବାହା ହେଇ ସାରିଲେଣି?
ସବୁ ପ୍ରକାର ସମାନ। ହଁ ସାର୍, ବାହା ହେଇଛି, ପୁଅଟେ ଅଛି।
ଆଚ୍ଛା।
ଖରାପ ରାସ୍ତାରେ ବି ସେ ବହୁତ ଯାଉଛି।
ହୁଁ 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 ପୁଅ ତ ଅମାବାସ୍ୟା ତିଥିରେ ଜନ୍ମ ହେଇଥିଲା ଆଉ, ବୁଝିପାରିଲେ ତ? ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ ଆପଣ ଟିକେ କଥା ହୁଅନ୍ତୁ।
ଜାତକ ଯଦି ଦେଖିବା, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ଏ ସମସ୍ୟା ଆପଣଙ୍କର ନୁହେଁ, ଆଜିର ଏ ସମସ୍ୟା ନୁହେଁ। ଏ ସମସ୍ୟା ଆପଣଙ୍କର ଆରମ୍ଭ ହେଲାଣି 2016 ମସିହାରେ। ବିଶେଷ ଭାବରେ କହିବାକୁ ଗଲେ ଆମେ ଦେଖିବା ଯଦି, ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଛି। 2012 ମସିହାରେ ଏହି ପ୍ରକାର ସମସ୍ୟା ଆରମ୍ଭ ହେଲାଣି। ତେଣୁ ଏ ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହିଅଛି, ଯେଉଁଟାକି ଜାତକକୁ ଗୋଟେ ପାର୍ଶ୍ୱର ସୁଖ ଦେଉଅଛି ଅନେକାଂଶରେ, କିନ୍ତୁ ଅନ୍ୟ ପାର୍ଶ୍ୱ ବିଶେଷ କରି ଫ୍ୟାମିଲିର ଯେଉଁଟା କୁହାଯାଏ ଦାମ୍ପତ୍ୟ ଜୀବନ ହେଲା ବା ଆପଣମାନଙ୍କ ସହିତ ସମ୍ପର୍କ ହେଲା, ଏସବୁଥିରୁ ତାକୁ ଦୂରେଇ ରଖୁଅଛି। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇପାରୁନାହିଁ। କାଳସର୍ପ ଦୋଷର ପ୍ରତିକାର କରାଇ ନିଅନ୍ତୁ।
ବିଷଧର କାଳସର୍ପ ଯୋଗ ଚାଲିଛି।
ବିଷଧର କାଳସର୍ପ ଯୋଗ ଯେଉଁଟା, କାଳସର୍ପ ଯୋଗର ପ୍ରତିକାର କରାଇ ନିଅନ୍ତୁ, ରୁଦ୍ରାଭିଷେକ କରାଇ ନିଅନ୍ତୁ। କାଳସର୍ପ ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠା କରି ଘରେ ଆଣି ରଖନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ର ପାଠ କରନ୍ତୁ। ଓମ୍ ଦେବଦତ୍ତମ ଧନଞ୍ଜୟାୟ ନମଃ ଏହି ମନ୍ତ୍ରକୁ ତାକୁ କୁହନ୍ତୁ। ପ୍ରତିଦିନ ଅତି କମ୍ରେ 27 ଥର ପାଠ କରି ଘରୁ ବାହାରୁ। ଆଉ ଗୋଟିଏ କାମ କରନ୍ତୁ, ୱାଟର ବ୍ରିଲିଆନ୍ସ ବା ଜଳନୀଳମ ଯାହାକୁ କୁହାଯାଏ, ଯେ ତୁଳା ଲଗ୍ନର ଜାତକ, ଏହା ପାଇଁ ଚତୁର୍ଥ ପଞ୍ଚମାଧିପତି ଶନି ଯିଏକି ତାର କର୍ମକ୍ଷେତ୍ରରେ ମଧ୍ୟ ଦୃଷ୍ଟି ଅବଲୋକନ କରୁଛନ୍ତି। ତେଣୁ ଏ ରତ୍ନଟିକୁ ସଂଗ୍ରହ କରନ୍ତୁ, 4-5 ରତ୍ନ ରୂପାରେ ତାର ଡାହାଣ ହସ୍ତର ମଝି ଆଙ୍ଗୁଠି ପାଇଁ ମୁଦିଟିଏ ପ୍ରସ୍ତୁତ କରନ୍ତୁ। ଶୁକ୍ଳପକ୍ଷର ଶୁକ୍ରବାର କିମ୍ବା ଶନିବାର ଦେଖି ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଧାରଣ କରାଇ ଦିଅନ୍ତୁ। ଦେଖିବେ ସମସ୍ତ କ୍ଷେତ୍ରରେ ସେ ସଫଳତା ପାଇବ। ଆଉ ନିଶା କ୍ଷେତ୍ରରେ ଯେଉଁ ନିଶାଗ୍ରସ୍ତ ଅଛି ତାହା ମଧ୍ୟ ଧୀରେ ଧୀରେ ଦେଖିବେ କମ୍ ହେଇଯିବ। ଆଉ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ସହିତ ସୁସମ୍ପର୍କ ଗଠନ କରିପାରିବ।
ହସ୍ତ ନକ୍ଷତ୍ର କନ୍ୟା ରାଶି। ହସ୍ତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଜ୍ଞାନୀ ମଧ୍ୟ ହୋଇଥାନ୍ତି ଏବଂ ସେମାନେ ରାଜନୀତିରେ ମଧ୍ୟ ସଫଳତା ମଧ୍ୟ ପାଇପାରନ୍ତି। ଯଦି ଆମେ ଦେଖିବା ହସ୍ତ ନକ୍ଷତ୍ର କନ୍ୟା ରାଶି ପାଇଁ ଏବେ ସମୟ ଭଲ ନାହିଁ, କାହିଁକିନା ଗୋଚରାତ ଏବେ ଚାଲିଛି ଜନ୍ମ ବୃହସ୍ପତି। 2017 ସେପ୍ଟେମ୍ବର ମାସ ପରେ ଦ୍ୱିତୀୟ ବୃହସ୍ପତି ଆସିଲା ପରେ ବହୁତ ଭଲ ସମୟ ଆସିବ। କିନ୍ତୁ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଗୋଚରାତ ଏବେ ଜନ୍ମ ବୃହସ୍ପତି, ତେଣୁକରି ବୁଧ ବୃହସ୍ପତି ଦୁଇ ଜଣ ପରସ୍ପର ମଧ୍ୟ ସେମାନେ ଶତ୍ରୁ ଏବଂ ତାଙ୍କର ପଡ଼େ ନାହିଁ, କାହିଁକିନା ଇଏ ପଣ୍ଡିତ ସିଏ ମଧ୍ୟ ପଣ୍ଡିତ। ଯେହେତୁ ଗୋଚରାର୍ଥେ ବୃହସ୍ପତି ଭଲ ନାହାନ୍ତି, ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଦର୍ଶନ କରନ୍ତୁ। ତା ସହିତ ମଧ୍ୟ ଆପଣଙ୍କର ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଜ୍ୟୋତିର୍ବିଦ ବୟସ୍କ ବ୍ରାହ୍ମଣମାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ।
ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍ ତାଳଚେରରୁ।
ତାଳଚେରରୁ। ନାଁ କୁହନ୍ତୁ।
ରାଜଶ୍ରୀ କହୁଛି।
ରାଜଶ୍ରୀ।
ଆଜ୍ଞା।
କାହା ବିଷୟରେ ଜାଣିବେ?
ସାର୍ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ କହିଲେ?
5 ସେପ୍ଟେମ୍ବର 2009।
5 ସେପ୍ଟେମ୍ବର 2009।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 11ଟା 3 ମିନିଟ୍।
ରାତି 11ଟା 3 ମିନିଟ୍।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଅନୁଗୁଳରେ।
ଅନୁଗୁଳରେ। କ'ଣ ଜାଣିବେ? ଛୋଟ ପିଲା ଅଛି?
ଛୋଟ ପିଲା ସାର୍, ସେ ବିଲକୁଲ ମାନେ ପଢାରେ ଟୋଟାଲି ବି ଆଗ୍ରହ ଦଉନି। ତ ସେ ମାନେ ଯେତେ ବୁଝେଇଲେ ବି ଛୋଟ ପିଲାକୁ ସେ ତ ବୁଝୁନି। ତେଣୁ ଆଗକୁ ତା ଭବିଷ୍ୟତ କେମିତି ଅଛି, ପଢାପଢି ଠିକ ସେ କରିବ କି ନାହିଁ ଜାଣିବାକୁ।
ମାନେ ଯେତେ ବୁଝେଇଲେ ବୁଝୁନି, ମାନେ ପାଠ ପଢାରେ ମନ ଲଗଉନି ନା ଆପଣ?
ପାଠ ପଢିବାର ଆଗ୍ରହ ନାହିଁ ତାର।
ଆଚ୍ଛା, ପାଠରେ ଆଗ୍ରହ ରଖିବାର ପଡୁନି, ଖେଳକୁଦରେ ଅଧିକ ସମୟ କଟଉଥିବ ଆଉ କ'ଣ?
ଆଜ୍ଞା।
ଆପଣଙ୍କ କଥା ଶୁଣୁନଥିବ।
ଆଜ୍ଞା।
ଠିକ ଅଛି, ବୟସ ତ ବର୍ତ୍ତମାନ ତାର ପରିପକ୍ୱ ନୁହେଁ, କିନ୍ତୁ ଦେଖିବା ଜାତକ ତାର ବି କ'ଣ କହୁଅଛି, ଦେଖିବା ସେ ବିଷୟରେ। ଜ୍ୟୋତିର୍ବିଦ ତପନ କୁମାର।
କେମିତି ଅଛି ଜାଣିବାକୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଫ୍ୟୁଚରଟା ତ ଏବେଠୁ ଆମେ ଦେଖିଲେ ଜାଣିବା ନା କ'ଣ ରହିଅଛି। ପାଠ ପଢିବ, ସ୍ୱାସ୍ଥ୍ୟ, ପାଠ ଦୁଇଟା ଦେଇକି ତ ଫ୍ୟୁଚର ଆରମ୍ଭ ହବ ନା।
ଆଜ୍ଞା।
ଦେଖିବା କ'ଣ ରହିଛି। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣ ମା ଅଯଥା ବ୍ୟସ୍ତ ହେଉଛନ୍ତି ଝିଅ ପାଇଁ, କାରଣ ଝିଅଟି ତ ବହୁତ ଛୋଟ ଅଛି, 7 ବର୍ଷ ପାଖାପାଖି ବୟସ ହେବ। ଆପଣଙ୍କ ଝିଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ବୃଷ ଲଗ୍ନ। ବୃହସ୍ପତି ମହାଦଶାରେ ଆପଣ ଝିଅ ଜନ୍ମିତ ହୋଇଛନ୍ତି, ମାନେ ବହୁତ ବିଦ୍ୱାନ ମଧ୍ୟ ହେବ ଏବଂ ଜ୍ଞାନ ମଧ୍ୟ ତାର ହେବ, ପାଠ ମଧ୍ୟ ସେ ପଢ଼ିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଲଗ୍ନର ଯଦି ପଞ୍ଚମ ସ୍ଥାନକୁ ଆମେ ଦେଖିବା, ପଞ୍ଚମ ସ୍ଥାନରେ ବୁଧ ନିଜସ୍ୱ ତାଙ୍କ ସ୍ୱଗୃହରେ ଅଛନ୍ତି। ପିଲାର ପାଠ ମଧ୍ୟ ମାନେ ପଢ଼ାପଢ଼ିରେ ମଧ୍ୟ ତାର ଉନ୍ନତି ନିଶ୍ଚିତ ଆସିବ। କିନ୍ତୁ ଯେଉଁ ପଚାରିଲେ ଯେଉଁ ଚଗଲାମି ହେଉଛି ପିଲା, ତାହାର କେବଳ ଚଗଲାମି ହେବାର କାରଣ ହେଲା ବୃହସ୍ପତି ରାହୁ। ବୃହସ୍ପତି ରାହୁ ଯେହେତୁ ଏକତ୍ରିତ ରହିଯାଉଛନ୍ତି, ଗୁରୁଚାଣ୍ଡାଳ ଦୋଷ ଲାଗିଯାଉଛି। ବୃହସ୍ପତିଙ୍କ ପାଇଁ ବିଷ୍ଣୁଙ୍କ ମନ୍ଦିରରେ କଳା ତୁଳସୀ କିଛି ଅର୍ପଣ କରନ୍ତୁ। ଦେଖିବେ ଝିଅର ଯେଉଁ କ୍ରୋଧ ରହୁଥିବ ବା ପାଠପଢ଼ାରେ ମନ ଦେଉନଥିବ ବା ଚଗଲାମି ହେଉଥିବ ବା ଦୁଷ୍ଟାମି ହେଉଥିବ, ନିଶ୍ଚିତ ରୂପରେ ସଫଳତା ମଧ୍ୟ ପାଇପାରିବ ଏବଂ ଝିଅର ପାଠପଢ଼ାରେ ମଧ୍ୟ ମନ ଲାଗିପାରିବ। ତା ସହିତ ଝିଅ ତ ଏବେ 9-10 ବର୍ଷ ହେଲାଣି, ତାକୁ ଗୋଟେ ମନ୍ତ୍ର ଶିଖାନ୍ତୁ, ନୀଳ ସରସ୍ୱତୀଙ୍କର ମନ୍ତ୍ର, ଯେଉଁ ମନ୍ତ୍ର ଜପ କରିବା ବଳରେ ତାର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ମନ୍ତ୍ରଟି ହେଉଛି ଓଁ ଉଗ୍ରତାରାୟ ବିଦ୍ମହେ ଏକ ଜଟାୟ ଧୀମହି ତନ୍ନୋ ନୀଳ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଝିଅକୁ ଶିଖାନ୍ତୁ। ଦେଖିବେ ପ୍ରତ୍ୟେକ ଦିନ ଯଦି ସେ ଜପ କରେ, ନିଶ୍ଚିତ ରୂପରେ ତାର ସ୍ମରଣତା ଶକ୍ତି ବୃଦ୍ଧି ପାଇବ ଏବଂ ପାଠପଢ଼ାରେ ମଧ୍ୟ ସେ ସଫଳତା ଅର୍ଜନ କରିପାରିବ।
ଏତେ ଗୁଡ଼ା ରିମେଡ଼ିଜ୍ ତ ନିହାତି ତା ପିତାମାତା ପାଳନ କରିପାରିବେ, ଛୁଆ ପାଇଁ ନ ହେଇପାରେ। କିନ୍ତୁ ଗୋଟାଏ କଥା କହିପାରିବା, ଆଉ ଯେଉଁମାନଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶି 26/12, ଯେଉଁମାନଙ୍କର ବୃଷ ଲଗ୍ନ ଥିବ, ଆଉ ସେମାନେ ଯଦି ଛୋଟ ଛୁଆ ହେଇଥାନ୍ତି, ପାଠ ପଢ଼ୁନଥାନ୍ତି, ଚଗଲିଆ ହେଇଥାନ୍ତି, ଅସ୍ଥିର ହେଇଥାନ୍ତି, ତାହେଲେ ଏମାନଙ୍କ ପାଇଁ ଏତେ ବ୍ୟସ୍ତ ବିବ୍ରତ ନ ହେଇ ଆପଣ କେବଳ ତାଙ୍କ ଯେଉଁଟା ପଢ଼ା ରୁମ୍ରେ କିମ୍ବା ସେ ଯେଉଁଠି ଶୋଉଥିବା ରୁମ୍ରେ ଗୋଟେ ସରସ୍ୱତୀଙ୍କର ଫଟୋ ଆଣି ଲଗାନ୍ତୁ। ତାକୁ ସବୁଦିନ କୁହନ୍ତୁ ଗୋଟେ ଲେଖା ଧଳା ପୁଷ୍ପ ଯେଉଁଟାକି ସରସ୍ୱତୀଙ୍କୁ ପ୍ରଦାନ କରି ପ୍ରଣାମଟିଏ ନେବ, ବାସ୍ ଏତିକି କଲେ ଏନଫ୍ ହେବ, ତା ପାଇଁ ଆଉ କିଛି ଦରକାର ନାହିଁ। ଯେବେ ତାକୁ ବଡ଼ ହେବ ବା ତା ମନ୍ତ୍ର ପଢ଼ିଲା ଭଳିଆ ତାର ପାୱାର ହେବ, ତପନ ବାବୁଙ୍କ କହିବା ଅନୁଯାୟୀ ଆପଣ ସେଇ ନୀଳ ସରସ୍ୱତୀ ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ତେଣୁ ଏବେ ଖାଲି ଗୁଜୁଡ଼ା ସରସ୍ୱତୀଙ୍କ ଫଟୋ ଉପରେ ତାକୁ କହନ୍ତୁ ଯେ ଫୁଲ ଟିକେ ଦଉ, ନିଶ୍ଚିତ ମାତ୍ରାରେ ଶୁଭମୟ ହେବ। ତା ଛଡ଼ା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଭାରି ବିନ୍ଦାସ ରାଶି ନକ୍ଷତ୍ର, ଆଇ ରାଶି ଅପ୍ ଟୁ ଡେଟ୍, ନିଶ୍ଚିତ ଭାବରେ ସୁଖରେ ରହିପାରିବ, କୌଣସି ଅସୁବିଧା ନାହିଁ।
ପଞ୍ଚମାଧିପତି ସ୍ୱଗୃହେ, କିନ୍ତୁ ଚିନ୍ତା କରିବାର ଆବଶ୍ୟକ ନାହିଁ।
ବାସ୍ ବାସ୍।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ମା, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ଯାଜପୁରରୁ ରୂପା କହୁଥିଲି।
ଆଚ୍ଛା, ଯାଜପୁରରୁ ରୂପା ମ୍ୟାଡ଼ାମ କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ ମା।
1996 ନଭେମ୍ବର 14।
14 ନଭେମ୍ବର 1996 ମସିହା।
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
ଆଉ ଦିନ 1:30।
ଦିନ 1:30।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଯାଜପୁର।
ଜନ୍ମସ୍ଥାନ ଯାଜପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ମୁଁ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଥିଲି, କଣ ଭଲ ଅଛି ଖରାପ ଅଛି, ଆଉ ପାଠ ପଢା ଏବେ +3 କରିକି ସରିଛି, ଘରେ ଅଛି, ଆଉ କୋଉ ଲାଇନରେ ଗଲେ ଭଲ ହବ?
ଆଜ୍ଞା, ଠିକ ଅଛି ମା, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ମୂଳା ନକ୍ଷତ୍ର ଧନୁରାଶି କୁମ୍ଭ ଲଗ୍ନର ଜାତକ, ଜନ୍ମ ସମୟକୁ ଆପଣଙ୍କର କେତୁ ମହାଦଶା ଗତି କରୁଥିଲା, ଏବେ ଶୁକ୍ର ମହାଦଶା ଚାଲିଛି। ମନରେ ଅସ୍ଥିରତାର ଯୋଗ ଦେଖାଦେଉଛି, ପାଠପଢ଼ା କ୍ୟାରିୟର ପ୍ରତି ଯଥେଷ୍ଟ ପରିମାଣର ଗୁରୁତ୍ୱ ଦେଇପାରୁନାହାନ୍ତି ଏବଂ କଳଙ୍କ, ଅପନିନ୍ଦା, ଅପଯଶ ଏବଂ ପୁଅମାନଙ୍କ ଦ୍ୱାରା ବଦନାମିତାର ଯୋଗ ଚାଲିଛି। ତେଣୁକରି ମଙ୍ଗଳ ଦୋଷ ପାଇଁ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଆପଣ ପ୍ରଭୁଙ୍କୁ ଯେଉଁଟାକି ସିନ୍ଦୁର, ଚନ୍ଦନ ଏବଂ ଜାଇଫଳ କର୍ପୂରରେ ମିଶ୍ରିତ ଆପଣଙ୍କର ଯେଉଁଟା ଜାଇଫଳ, କର୍ପୂର ଏବଂ ହଳଦୀ ମିଶ୍ରିତ ଯେଉଁଟାକି ଆପଣ ମା ପ୍ରଭୁଙ୍କୁ ଯେଉଁଟାକି ଅର୍ପଣ କରି ଗାଧେଇ ଦିଅନ୍ତୁ ଏତିକି, କିମ୍ବା ଚୁଆ ଚନ୍ଦନରେ ଗାଧେଇ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ପ୍ରଭୁ ସଙ୍କଟମୋଚନଙ୍କର ନିଷ୍ଠାର ସହିତ ଯଦି ଆପଣ ଭକ୍ତିର ସହିତ ଓଷା ବ୍ରତକୁ ପାଳନ କରିବେ, ହନୁମାନ ଚାଳିଶା ପଠନ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ।
ମୂଳା ନକ୍ଷତ୍ର ଧନୁରାଶି। ଧନୁରାଶି ପାଇଁ କୌଣସି କ୍ଷେତ୍ର ବର୍ତ୍ତମାନ ଶୁଭ ନାହିଁ। ଗୋଚରରେ ନା ଶନିଙ୍କର ରହିଛି ନା ବୃହସ୍ପତିଙ୍କର ରହିଛି। ସମସ୍ତ କ୍ଷେତ୍ରରେ ବାଧା, ଅପମାନ, ନିନ୍ଦା ଏହି ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ୁଥିବ। ଯେଉଁମାନେ କୁମ୍ଭ ଲଗ୍ନର ଜାତକ ବିଶେଷ ଭାବରେ ଶୁକ୍ର ମହାଦଶା ଦେଇ ଗତି କରୁଛନ୍ତି, ଆଉ ଶୁକ୍ର ଯଦି ନୀଚ ଅବସ୍ଥାରେ ରାହୁଯୁକ୍ତ ହୋଇ ରହିଥାନ୍ତି, ତେଣୁ ସେ ସମୟରେ ନାନା ପ୍ରକାର ବାଦ ବିବାଦ ଭିତରୁ ଛନ୍ଦି ହୋଇ ପଡ଼ିଥାନ୍ତି, କୌଣସି କର୍ମରେ ସଫଳତା ପାଇପାରୁନାହାନ୍ତି। ଶୁକ୍ରଙ୍କ ପାଇଁ ଉପଚାର ନିହାତି ଦରକାର। ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଶୁକ୍ରଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ, ମହାଦେବଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ସମୟ ଅଶୁଭତ୍ୱ ରହିଛି ତାହା ଅନେକାଂଶରେ ଖଣ୍ଡନ ହେବ, ଶୁଭ ଫଳ ପାଇପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ,
ହଁ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ। ହଁ, ମୁଁ ରାଉରକେଲାରୁ କହୁଛି, ମିନତି।
ରାଉରକେଲାରୁ
ମିନତି ଦାସ।
ମିନତି ଦାସ।
ହଁ।
ଠିକ ଅଛି, କୁହନ୍ତୁ କାହା ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ ବୁଝିବେ।
ପୁଅର ଜନ୍ମ ତାରିଖ କୁହନ୍ତୁ।
ଅକ୍ଟୋବର 27 ତାରିଖ ରାତି 2:25।
ଅକ୍ଟୋବର 27 ତାରିଖ, କେତେ ମସିହା?
1990 ମସିହା।
1990 ମସିହା ରାତି 2ଟା
25।
ରାତି 2:25 ମାନେ 27 ତାରିଖ ଡେଇଁଲେ ଯୋଉଟା ରାତି ପାଇଲେ 28 ତାରିଖ ହବ।
28 ତାରିଖ। ଆଜ୍ଞା।
ତାହେଲେ ଆମେ 28 ତାରିଖ ନବା ତ?
ଆଜ୍ଞା।
ଆଚ୍ଛା, କୋଉଠି ଜନ୍ମ ହେଇଥିଲା କହିଲେ ସିଏ?
ରାଉରକେଲା।
ରାଉରକେଲାରେ। କ'ଣ ସମସ୍ୟା ଅଛି ତାର?
ସାର୍, ସେ 3 ବର୍ଷ ହେଇଯିବ, ଏଇଟାକୁ ମିଶି 4 ବର୍ଷ ହବଣି। ମୋ ଛୁଆ ଏମଟେକ୍ ବିଟେକ୍ ପାସ୍ କରିକି ବସିଛି, ଚାକିରି ହେଇପାରୁନି। ତାରି ଚିନ୍ତା ଟିକେ ଲାଗୁଛି ସାର୍, କେତେ କୁଆଡୁ ଦେଲାଣି।
ଠିକ ଅଛି, ଠିକ ଅଛି ମା, ଆପଣ ଜମା ମନ ଦୁଃଖ କରନ୍ତୁନି, ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ସମ୍ପର୍କରେ କଥା ହୁଅନ୍ତୁ।
ଜାତକ ଦେଖିବା, ଶ୍ରବଣା ନକ୍ଷତ୍ର, ମକର ରାଶିରେ ତାର ଜନ୍ମ ଜାତକ।
ଆଜ୍ଞା।
ସିଂହ ଲଗ୍ନର ଜାତକ। ବର୍ତ୍ତମାନ ବୃହସ୍ପତି ମହାଦଶା ସେ ଗତି କରୁଛି। 16 ମସିହାର ଆରମ୍ଭ ହେଲାଣି ବୃହସ୍ପତି ମହାଦଶା। ବର୍ତ୍ତମାନ ସମୟ ଦେଖିବା ଯଦି, ବର୍ତ୍ତମାନ ତା ପାଇଁ ଭଲ ସମୟ ରହିଅଛି। କିନ୍ତୁ ଜାତକରେ ବୃହସ୍ପତି ନୀଚ ଅବସ୍ଥାରେ ଦ୍ୱାଦଶ ଭାବରେ କେତୁଯୁକ୍ତ ହୋଇ ଗୁରୁଚଣ୍ଡାଳ ଅବସ୍ଥାରେ ରହିଛନ୍ତି, ଯାହା ଫଳରେ ସେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ, ଜ୍ଞାନର ଅଧିକାରୀ ହେଲେ ମଧ୍ୟ କର୍ମ ତାକୁ ପ୍ରାପ୍ତି ହେଇପାରୁନାହିଁ। ସମୟ ଅନୁସାରେ ଗୋଟେ କାମ କରନ୍ତୁ, ଗୁରୁବାର ଦିନ ଆପଣ ଗୌରବର୍ଣ୍ଣର ବ୍ରାହ୍ମଣ ଘରକୁ ଡାକନ୍ତୁ, ତା ପାଇଁ ଏକ ଅନ୍ନଦାନ କରନ୍ତୁ। ତା ହାତରେ ବର୍ତ୍ତମାନ ସେ ତ ଇନକମ୍ କରେ ନାହିଁ, କିନ୍ତୁ ଆପଣଙ୍କର ଅର୍ଥର ମଧ୍ୟ ହେଲେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର, ମସୁର ଡାଲି, କିଛି ଯଦି ସ୍ୱର୍ଣ୍ଣ ଭସ୍ମ ପାରିବେ, ଏସବୁ ସେ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଆଜି ସମ୍ଭବ ହୁଏ ତେବେ ଗୋଟେ ୟେଲୋ ସାଫାୟାର, ପୀତ ପୋଖରାଜ ଯାହା କୁହାଯାଏ, ତେଣୁ ପୋଖରାଜ ପୁଣି ଆପଣ ଗୋଟେ 4ରୁ 5 ରତି ଓଜନର ମିନିମମ୍ ସଂଗ୍ରହ କରନ୍ତୁ। ସୁନାରେ ତାର ଡାହାଣ ହସ୍ତର ତର୍ଜନୀ ଆଙ୍ଗୁଠି, ଯେଉଁଟା ବିଶି ଆଙ୍ଗୁଠି କୁହାଯାଏ, ମୁଦିରେ ପ୍ରସ୍ତୁତ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଧାରଣ କରାଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ଏ ଯେଉଁ ସମୟ ଆସୁଛି, ଏଇ ସେପ୍ଟେମ୍ବର ମାସ ଭିତରେ ସେ ନିଜର ଯୋଗ୍ୟତା ଦକ୍ଷତା ଭିତରେ କର୍ମ ନିଶ୍ଚିତ ପାଇବ। ବିଶେଷ କରି ଜୁନ୍ ମାସ 1 ତାରିଖ ପରଠାରୁ ତାର ଅତ୍ୟନ୍ତ ଭଲ ସମୟ ତାର ଷ୍ଟାର୍ଟ ହେବ। ସେଇ ସମୟ ମଧ୍ୟରେ ଏ ପ୍ରତିକାର କରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ସେ କର୍ମକ୍ଷେତ୍ରରେ ଯୋଗଦାନ କରିବ।
ମକର ରାଶି ଏବଂ ସିଂହ ଲଗ୍ନ ଯେଉଁ ବ୍ୟକ୍ତିମାନଙ୍କର ରହିଥିବ, ତା ସହିତ ଯଦି କୁଣ୍ଡଳୀରେ ଚନ୍ଦ୍ର ଏବଂ ରାହୁ ଯୁକ୍ତ ରୁହନ୍ତି ଏବଂ ବୃହସ୍ପତି କେତୁ ଯୁକ୍ତ ରୁହନ୍ତି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ବାଧା ନିଶ୍ଚିନ୍ତ ଆସିବ। କାହିଁକି ନା ଚନ୍ଦ୍ର ରାହୁ ସାଙ୍ଗରେ ଯୁକ୍ତ ରହିଲେ ଛାୟା ସଦୃଶ ହୋଇଯାଏ, ତା ସହିତ ବୃହସ୍ପତି କେତୁ ସାଙ୍ଗରେ ରହିଲେ ଗୁରୁଚାଣ୍ଡାଳ ଦୋଷ ହୋଇଯାଏ। ଆମେ ଯେକୌଣସି କାର୍ଯ୍ୟ ଆଗକୁ କରିବା ପାଇଁ ଚାହୁଁ ବା ଅଗ୍ରସର ହେବା ପାଇଁ ଚାହୁଁ, ତା ନିଶ୍ଚିତ ରୂପରେ ସମାଧାନ ହୋଇପାରେ ନାହିଁ। ପ୍ରତ୍ୟେକ ଦିନ ଘାତ ପ୍ରତିଘାତ ଲାଗିଥାଏ। ଯେହେତୁ ଚନ୍ଦ୍ର ରାହୁ ଯୁକ୍ତ ରହୁଛନ୍ତି, ଚନ୍ଦ୍ରଙ୍କୁ ବଳବାନ କରିବାକୁ ହେଲେ ଆପଣ ଗୋଟେ କାମ କରନ୍ତୁ। ଯେଉଁମାନଙ୍କର ରହୁଛି ଚନ୍ଦ୍ର ଯଦି ନିଚରେ ରହୁଛନ୍ତି ବା ଚନ୍ଦ୍ର ବଳବାନ ନୁହନ୍ତି କୁଣ୍ଡଳୀରେ, ତାହେଲେ ଚନ୍ଦ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଶୋଇବା ସମୟରେ ମଥା ମୁଣ୍ଡ ପାଖରେ ଆପଣ ଗୋଟେ କାମ କରନ୍ତୁ, ଜଳରେ ଗୋଟେ ଲୋଟାରେ ଜଳରେ କଞ୍ଚା କ୍ଷୀର ମିଶ୍ରିତ କରି ତାହାକୁ ରଖନ୍ତୁ। ସକାଳୁ ଉଠିଲା ପରେ ତାହାକୁ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଦେଖିବେ ଯଦି ଚନ୍ଦ୍ରଙ୍କର ଯଦି କିଛି କୁପ୍ରଭାବ ଥାଏ ବା ଚନ୍ଦ୍ର ବଳହୀନ ହୋଇଥାନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ସଫଳତା ଅର୍ଜନ କରିପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ରାୟଗଡ଼ା ଗୁଣୁପୁରରୁ କହୁଛି।
ରାୟଗଡ଼ା ଗୁଣୁପୁରରୁ କହୁଛନ୍ତି। ନାଁ କହିଲେ?
ଆଜ୍ଞା, ମୋ ନାଁ ଶକୁନ୍ତଳା ପାଣିଗ୍ରାହୀ। ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଶକୁନ୍ତଳା ମ୍ୟାଡାମ କହୁଛନ୍ତି, ଆପଣଙ୍କ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ବଡ଼ ଭାଇ ନା ସାନ ଭାଇ?
ଭାଇ ନା ସୀମା, ସାନ ଭାଇ, ସର୍ବା ସାନ ଭାଇ। ଭାଇ ନା ସୀମାଞ୍ଚଳ ପାଣିଗ୍ରାହୀ।
ଠିକ ଅଛି, ତା ଜନ୍ମ ତାରିଖ କୁହନ୍ତୁ।
6/6/1994।
କ'ଣ କହିଲେ? 6?
6 ଜୁନ 1994।
16 ଜୁନ 1994।
6 ଜୁନ 1994, 94।
6 ଜୁନ 1994।
ଆଜ୍ଞା।
ଜନ୍ମ ସମୟ କହିଲେ?
ଜନ୍ମ ସମୟ ରାତି 2:30 AM।
ରାତି 2:30।
ଆଜ୍ଞା।
ତାମାନେ ଆମେ କ'ଣ ସକାଳ ପାଇଲେ ତାକୁ 7 ତାରିଖ ନେବା?
ନା ନାଇଁ, ମାନେ 12ଟା ପରେ ତ, ତେଣୁକରି 6 ତାରିଖ କାଉଣ୍ଟ ହେଲା, 5 ତାରିଖ ରାତି।
ଠିକ ଅଛି, ଠିକ ଅଛି, ବୁଝିଗଲୁ। 2:30 ରାତ୍ରି। କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ବ୍ରହ୍ମପୁର ଆଜ୍ଞା।
ବ୍ରହ୍ମପୁରରେ। କ'ଣ ଜାଣିବେ କୁହନ୍ତୁ?
ଭାଇର ଚାକିରି ବିଷୟରେ। ସିଏ ଏବେ MBA ଫାଇନାନ୍ସରେ କରୁଛି। କୋଉଠି ଚାକିରି ଇଣ୍ଟରଭ୍ୟୁ ସବୁ ଦଉଛି, କୋଉଠି କେବେ ହବ, କଣ କୋଉ ଦିଗରେ ହବ, ଫ୍ୟୁଚର କେମିତି ଅଛି ତାର?
MBA କରୁଛନ୍ତି, ଫାଇନାଲ ଇୟର। କୋଉ ଦିଗରେ ସେ ସରିଗଲା, ବର୍ତ୍ତମାନ କର୍ମ ଚିନ୍ତା।
MBA ସରିଲା ଆଜ୍ଞା। ଆଜ୍ଞା।
ଠିକ ଅଛି, ଜାତକ ଦେଖିବା କ'ଣ କହୁଛି, ସେ ବିଷୟରେ କଥା ହୁଅନ୍ତୁ ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ଭାଇଙ୍କର ହେଉଛି ମେଷ ରାଶି, ମେଷ ଲଗ୍ନ, ଅଶ୍ୱିନୀ ନକ୍ଷତ୍ର, କେତୁ ମହାଦଶାରେ ଆପଣଙ୍କ ଭାଇ ଜନ୍ମିତ ହୋଇଛନ୍ତି। ଆପଣ ଭାଇ ହେଉଛନ୍ତି ବହୁତ ଚାଲାକ ଚତୁର, ଜମାରୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା କେତୁ ମହାଦଶାରେ ସେ ଜନ୍ମ ହୋଇଥାଏ, ସେ ନିଶ୍ଚିନ୍ତ ଆଗକୁ ମଧ୍ୟ ତା ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପାଇଥାଏ ଏବଂ ସେ ମଧ୍ୟ ବହୁତ ଚାଲାକ ଚତୁର ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ ପଚାରିଲେ ଚାକିରି ବିଷୟରେ, ଯଦି ଆମେ ଲଗ୍ନର ଯଦି ପଞ୍ଚମ ସ୍ଥାନକୁ ଦେଖିବା, ତାହେଲେ ରବି ମହାଗ୍ରହ କେତୁଯୁକ୍ତ ହୋଇ ରହିଯାଉଛନ୍ତି, ପାପଗ୍ରସ୍ତରେ ରହୁଛନ୍ତି, କର୍ମରେ ବାଧାବିଘ୍ନ ନିଶ୍ଚିନ୍ତ ରୂପରେ ଆସିବ। କାହିଁକିନା ରବି ଯଦି ପାପଯୁକ୍ତ ହେଇଯାଉଛନ୍ତି, ରବି ଯଦି ରାହୁ କିମ୍ବା କେତୁଙ୍କ ସାଙ୍ଗରେ ଯୁକ୍ତ ରହିଯାଉଛନ୍ତି, ତାହେଲେ ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ଅଧା ମଧ୍ୟ ରହିଥାଏ। ଆପଣ ଯେଉଁ ପଚାରିଲେ ଭାଇଙ୍କର ଚାକିରି ବିଷୟରେ, ଚାକିରି ତ ସୁନିଶ୍ଚିତ ହେବ, କିନ୍ତୁ ଯେହେତୁ ରବି କେତୁ ସାଙ୍ଗରେ ରହି ପାପଗ୍ରସ୍ତ ରହିଯାଉଛନ୍ତି, ରବିଙ୍କ ପାଇଁ ପ୍ରତିକାର ନିଶ୍ଚିନ୍ତ ଆବଶ୍ୟକ।
ରବିଙ୍କ ପାଇଁ ପ୍ରତିକାର ସ୍ୱରୂପ କହିଲେ ଆପଣଙ୍କ ଭାଇଙ୍କୁ କୁହନ୍ତୁ ରବିବାର ଦିନ ଉପାସନା କରୁ, ଆମିଷ ଖାଇବ ନାହିଁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉ, ପୂଜା ଅର୍ଚ୍ଚନା ମଧ୍ୟ କରୁ। ଯଦି ତାକୁ କହିବେ ତାର ନିଜର ପିତାମାତାଙ୍କୁ ଯଦି ସେ ପ୍ରଣାମ କରେ ନିଶ୍ଚିତ ରୂପରେ ମଧ୍ୟ ସଫଳତା ପାଇପାରିବ। ତା ସହିତ ବେଲ ଗଛର ମୂଳର ଚେରକୁ ଆଣି ତାହାକୁ ପୂଜା ଅର୍ଚ୍ଚନା କରାଇ ଯଦି ଡାହାଣ ହସ୍ତରେ ବାନ୍ଧିବ ତାହେଲେ ନିଶ୍ଚିତ ରୂପରେ ତାର କର୍ମକ୍ଷେତ୍ରରେ ଅଗ୍ରସର ହୋଇପାରିବ ଏବଂ ପ୍ରତ୍ୟେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ଯାହା ତ କହିଲେ ଓଭରାଲି ପ୍ରାୟତଃ ଠିକ୍ ଅଛି, କିନ୍ତୁ ବେଲ ବୃକ୍ଷର ମୂଳକୁ ପିନ୍ଧିବା ହେଉଛି ଗୋଟେ ବହୁତ ମହତ୍ତର ଲକ୍ଷଣ। କିନ୍ତୁ ଯେଉଁ ଅଶ୍ୱିନୀ ନକ୍ଷତ୍ର ମେଷରାଶି ମେଷ ଲଗ୍ନ ଯେଉଁମାନଙ୍କର ହେଇଥିବ, ଏମାନେ ଜୀବନରେ ଦୁଃଖ କେବେ ପାଆନ୍ତି ନାହିଁ। କାହିଁକିନା ଏମାନେ ତ କେତୁ ମହାଦଶାରେ ଜନ୍ମ ହୁଅନ୍ତି। କାହିଁକିନା ଏମାନେ ନିଜ ଇଚ୍ଛାରେ ସବୁବେଳେ କାମ କରିବା ପାଇଁ ଭଲ ଯେଉଁଟା ଭଲ ପାଆନ୍ତି। ମାତ୍ର ଏବେ ପିରିୟଡ଼ ଟିକେ ଖରାପ ଚାଲିଛି, ଯେହେତୁ ମେଷ ରାଶି ପାଇଁ ଗୋଚରାର୍ଥ ବୃହସ୍ପତି ସମ୍ପୂର୍ଣ୍ଣ ଷଷ୍ଠ ଆଧିପତି, ଟିକେ ସ୍ୱାସ୍ଥ୍ୟ ପୀଡ଼ା ଦେଖାଦେବ, ଧନ ଜନ ଗୋପଲକ୍ଷ୍ମୀ ନଷ୍ଟ ଯିବ, ସ୍ତ୍ରୀ ଅଙ୍ଗେ ପୀଡ଼ା ଆସିବ, ବେକାରୀ ସମସ୍ୟା ବୃଦ୍ଧି ଘଟିବ, ଏଇଭଳି ଅନେକ କଥା। ବିବାହ ବନ୍ଧନ ଫେଲୁଅର ହେବ, ବହୁଦିନର ପୁରୁଣା ସମ୍ପର୍କ ମଧ୍ୟ ଭାଙ୍ଗିଯିବ, ଗୁପ୍ତର ଶତ୍ରୁ ବୃଦ୍ଧି ଘଟିବ, ଏଇସବୁ ଜିନିଷ ଚାଲିଛି। ତେଣୁ ଜମା ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଏ ଜାତକ ଭବିଷ୍ୟତ ଜୀବନ ଶୁଭମୟ। ତେଣୁ ଖାଲି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ଏଇ ଯେଉଁ ଉପଚାରକୁ ପ୍ରତିକାର କରିବା ପାଇଁ ଆପଣ ନିଶ୍ଚିତ ମାତ୍ରାରେ ପ୍ରଭୁ ହନୁମାନ ଗୋସାଇଁ ଯିଏକି ସର୍ବସଙ୍କଟକୁ ଦୂରୀଭୂତ କରିବା ପାଇଁ ତାଙ୍କ ନାଁ ପ୍ରଭୁ ସଙ୍କଟ ମୋଚନ, ତେଣୁ ସେଇ ସଙ୍କଟ ମୋଚନଙ୍କ ପାଖରେ ଆପଣ ନିହାତି ଭାବରେ ତୁଳସୀରେ ଆପଣ ପ୍ରଭୁଙ୍କୁ ଯେଉଁଟାକି ସଜେଇ ଦିଅନ୍ତୁ, ସଙ୍କଟ ମୋଚନକୁ ରାଶି ତେଲର ଦୀପ ଦାନ କରନ୍ତୁ। ଯଦି ପାରୁଛନ୍ତି ଗୋଟାଏ ଏକମୁଖୀ ଚନ୍ଦ୍ରାକାର ରୁଦ୍ରାକ୍ଷ ଯଦି ପାରୁଛନ୍ତି ଆପଣ ପ୍ରଭୁ ସଙ୍କଟ ମୋଚନଙ୍କ ପାଖରେ ଛୁଆଇକି ନିଜ ଗଳାରେ ପିନ୍ଧନ୍ତୁ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ଶୁଭମୟ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ କରୁ କରୁ କେତେବେଳେ ସମୟ ହେଇଗଲାଣି ଯେ ଆମକୁ ସମୟ ଆଗକୁ ଯିବା ପାଇଁ ଅନୁମତି ଦେଉନାହିଁ। ହେଲେ ଆମେ କଥା ଦେଉଛୁ ଆପଣମାନଙ୍କର ସମସ୍ୟାର ସମାଧାନ ନିଶ୍ଚିତ କରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ମଧୁକୁଞ୍ଜ ଗୋଲ୍ଡ ଜ୍ୟୋତିଷ ବିଚାର।